2030 ସୁଦ୍ଧା ବିଶ୍ୱର 130 ଛୋଟ ଆଉ ବଡ଼ ସହର ସମ୍ପୂର୍ଣ୍ଣ ଭାବେ ଲୁପ୍ତ ହୋଇଯିବ।
ଫାଳେ ଜଳ ବିହୁନେ ସୃଷ୍ଟି ନାଶ ହେବ, ଫାଳେ ଜଳ ବହୁଳେ ସୃଷ୍ଟି ନାଶ ହେବ। ହିମାଳୟ, ଟୋଟାଲ ହିମାଳୟ ଉପରେ ଗୋଟେ ବିରାଟ ଭୂମିକମ୍ପ ହେବ, ଆପଣଙ୍କର କିଛି ରହିବନି। ବଦ୍ରିଧାମ ମୁଁ କହିଛି ଆପଣଙ୍କୁ, ବଦ୍ରିଧାମକୁ ଫାଷ୍ଟ ନଷ୍ଟ ହେବ। ସତ୍ୟଯୁଗର ସେ ପ୍ରଥମ ଧାମ।
ପ୍ରଥମେ ଟାର୍ଗେଟ।
ପ୍ରଥମ ଧାମ ସେ ପ୍ରଥମ ନଷ୍ଟ ହେବ ସିଏ। ବର୍ତ୍ତମାନ 22ରେ ଯାହା ହେବ ଆପଣ ଚେତନା ଦେବା ପାଇଁ ହେବ। ବର୍ତ୍ତମାନ 23ରୁ 28, 29 ଭିତରେ, ଏଇ 4-5 ବର୍ଷ ଭିତରେ ତିନି ଥର ଭାଙ୍ଗିବ ଜଳି ଦେଖାଇ।
ତେବେ ଦର୍ଶକ ବନ୍ଧୁ, ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦେଉଛି ଜଳ ପ୍ରଳୟ ବିଷୟରେ। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ମଧ୍ୟ କହିଛନ୍ତି, ଜଳ ପ୍ରଳୟ ବିଶ୍ୱର ସମସ୍ତ ଦେଶର ଚିନ୍ତା ବଢ଼ାଇବ। ତେବେ ସତରେ କ'ଣ ଏ ବର୍ଷ ଦେଖିବାକୁ ମିଳିଲା ତାର ଗୋଟେ ଛୋଟିଆ ଝଲକ। କାହିଁକିନା ମାଳିକାରେ ଅଲରେଡ଼ି ଲେଖା ଅଛି, 2030 ସୁଦ୍ଧା ବିଶ୍ୱର 130 ଛୋଟ ଆଉ ବଡ଼ ସହର ସମ୍ପୂର୍ଣ୍ଣ ଭାବେ ଲୁପ୍ତ ହୋଇଯିବ। ଭାରତ ତା ଭିତରୁ ଆମ ଦେଶ ଭାରତରେ 13ଟି ସହର, ଆଉ 13 ସହର ଭିତରୁ ଓଡ଼ିଶାରେ ଦୁଇଟି, ଗୋଟିଏ ହେଉଛି ପୁରୀ, ଗୋଟିଏ ହେଉଛି ପାରାଦୀପ, ସମ୍ପୂର୍ଣ୍ଣ ଭାବରେ ଡୁବିଯିବ। ରିପୋର୍ଟ ଥିଲା 2030କୁ। ତାପରେ ସାଇଣ୍ଟିଷ୍ଟ ମାନେ ନିଜର ରିସର୍ଚ୍ଚ ରିପୋର୍ଟକୁ ଟିକେ କରେକ୍ସନ୍ କଲେ, କହିଲେ 2029 ସୁଦ୍ଧା ବି ଏଇଟା ହେଇଯାଇପାରେ। ତେବେ ଯେତେବେଳେ 30ଟା 29 ହେଇଗଲା, ଟିକେ ମନରେ ପ୍ରଶ୍ନ ଉଠୁଛି, ମୀନଶନି ବି ଆସୁଛି 2024-25 ଆଡ଼କୁ। ଖାଲି ସେତିକି ବି ନୁହେଁ, ମାଳିକାରେ ମଧ୍ୟ ଲେଖା ଅଛି, ଆଗକୁ ଫାଟିଯିବ ହୀରାକୁଦ ବନ୍ଧ, 60 ଭାଗ ଓଡ଼ିଶା ଜଳମଗ୍ନ ହେବ। ଖାଲି ସେତିକି ବି ନୁହେଁ, 2029 ସୁଦ୍ଧା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା 6ଟି ଜିଲ୍ଲା ଜଳମଗ୍ନ ହେବ। ତେବେ ବର୍ତ୍ତମାନ ଯଦି ଭାରତର ମାନଚିତ୍ର ଆମେ ଦେଖିବା, ତେବେ ପାଖାପାଖି ଅନେକ କିଛି ରାଜ୍ୟ ଅଧା ଅଧି ଭାବରେ ଜଳମଗ୍ନ ହେଇସାରିଲେଣି। ପ୍ରଥମରୁ ମହାରାଷ୍ଟ୍ରରେ ହେଇଥିଲା ଜଳ ତାଣ୍ଡବ, ଆମେ ଦେଖିବାକୁ ପାଇଥିଲେ। ତାପରେ ବିହାର, ତାପରେ ଅରୁଣାଚଳ ପ୍ରଦେଶ, ଏପଟେ ଓଡ଼ିଶାରେ ମଧ୍ୟ ଦେଖିବାକୁ ପାଇଲେ। ଶେଷରେ ବର୍ତ୍ତମାନ ନାହିଁ ନଥିବା କଥା ଆମେ ଦେଖିଲେ ସୋସିଆଲ ମିଡ଼ିଆରେ। ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ସବୁ ଭାଇରାଲ ହେବାକୁ ଲାଗିଛି ବୈଷ୍ଣବ ଦେବୀର ଲ୍ୟାଣ୍ଡସ୍ଲାଇଡ଼ର ଘଟଣା। ଖାଲି ସେତିକି ବି ନୁହେଁ, ଉତ୍ତର ଭାରତର ଡେରାଡୁନ, ଉତ୍ତର ଭାରତର ଉତ୍ତରାଖଣ୍ଡ ରାଜ୍ୟରେ ଅନେକ କିଛି ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ଼ ହେଉଛି। ଅନେକ କିଛି ସ୍ଥାନରେ ଲୋକମାନେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ରାସ୍ତାଘାଟ ବନ୍ଦ ହେଇଯାଇଛି। ଏମିତି ଲ୍ୟାଣ୍ଡସ୍ଲାଇଡ଼ କେବେ ହେଇନଥିଲା, ଯାହା ଆମେ ଏଇ ବର୍ଷ ଦେଖିବାକୁ ପାଇଲୁ। ତେବେ ଏଇ ଯେଉଁ ଦେବଭୂମି, ଆମେ ଉତ୍ତରାଖଣ୍ଡକୁ କହୁଛନ୍ତି ଭାରତର ଦେବଭୂମି। ତେବେ ଏପଟେ ବୈଷ୍ଣବ ଦେବ କଥା ଆପଣ ଶୁଣିଲେ, ତାପରେ ଏପଟେ ଦେବଭୂମି ଉତ୍ତରାଖଣ୍ଡର ଅନେକ କିଛି ଜିଲ୍ଲା ସେସବୁ ଜଳମଗ୍ନ ହେଲା। ତେବେ ମାଳିକାରେ ଆଉ କ'ଣ ଲେଖା ହେଇଛି? ଏଇଟା ପୁଣି କାହା ଆଡ଼କୁ ସିମ୍ବଲ ଯାଉଛି? ସାଙ୍ଗରେ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, କଳ୍କୀର ପୁସ୍ତକର ଲେଖକ ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଯେଉଁ ଜଳପ୍ରଳୟ ବର୍ତ୍ତମାନ ଯେଉଁ ବିଭୀଷିକା ଦେଖାଯାଉଛି ସମଗ୍ର ଦେଶରେ, କ'ଣ କହିବେ ସେ ବିଷୟରେ?
ଏ ଜଳ ପ୍ରଳୟ ଖାଲି ଭାରତ ପାଇଁ ଲେଖା ହେଇନି, ଖାଲି ଭାରତ ପାଇଁ ଲେଖା ହେଇନି, ସମଗ୍ର ପୃଥିବୀ ଜଳ ପ୍ରଳୟ ହେବ ଲେଖା ଅଛି ଏବଂ ତାର ନିଦର୍ଶନ ବି ପାଇଛେ ଆମେ ଏ ବର୍ଷ। ବହୁତ ଦେଶ, ଚାଇନାର ଗୋଟେ ଫାଳ, ୟୁରୋପର କିଛି ଦେଶ, ଏପଟେ ପାକିସ୍ତାନ, ଇଭିନ୍ ଯେଉଁଠି ଆରବ କଣ୍ଟ୍ରି, ଯେଉଁଠି ବର୍ଷକୁ 10 ଇଞ୍ଚ ବର୍ଷା ବି ହେଉନଥିଲା, ସେଠି ବନ୍ୟା ହେଲାଣି।
ପାକିସ୍ତାନର ଏପଟେ, ବାଲୁଚିସ୍ତାନ। ସେଠି ବନ୍ୟା ହେଲାଣି।
ଲୋକ ଭାସି କରି ମରିଲେଣି ଏଠି। ଏସବୁ କ'ଣ ପ୍ରକୃତିର ପୁରା ପରିବର୍ତ୍ତନ। ତାରି ଯେଉଁ ଯାହା ଲେଖିଛି ମାଳିକା, ଲେଖା ହେଇଛି ମାଳିକାରେ, ସେ ଘଟୁଛି।
ମାନେ କଥାରେ ଯେମିତି ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳ ସୃଷ୍ଟି
ସେ ଦୁଇଟାକ ହେବ। ଫାଳେ ଜଳ ବିହୁନେ ସୃଷ୍ଟି ନାଶ ହେବ, ଫାଳେ ଜଳ ବହୁଳେ ସୃଷ୍ଟି ନାଶ ହେବ। ଏପଟେ ମରୁଡ଼ି ପଡ଼ୁଥିବ, ସେପଟେ ବଢ଼ି ହେଇଥିବ। ବର୍ତ୍ତମାନ ସେ ଆମେ ଦେଖିବା ପାଇଛେ।
ଅତିବୃଷ୍ଟି ନହେଲେ ଅନୁବୃଷ୍ଟି।
ହଁ, ତେଣୁ ଏ ଯେଉଁ ହେଲା, ଏ ତ ଘଟିବ, ଆଜି ଆରମ୍ଭ ହେଇଛି ମାତ୍ର। ଏ ତ ମୁଁ କହିଛି, ଗଲା ଥର କହିଛି ବି ସେ କଥା। ଇଏ ଜଷ୍ଟ ଆମ ଆରମ୍ଭ ହେଇଛି, ଆ ପାଇଁ ବ୍ୟସ୍ତ ହେବାର କିଛି ନାହିଁ, ଆହୁରି ଆସୁଛି।
ନାଇଁ, ଯେଉଁ ଆଧ୍ୟାତ୍ମିକ ସ୍ଥାନ ସବୁ ରହିଛି, ଆମମାନଙ୍କର ଆସ୍ଥାର କେନ୍ଦ୍ରବିନ୍ଦୁ ଯାହା ସବୁ ରହିଛି, ଯଦି ଆପଣ ଦେଖିଲେ ଆମର ବୈଷ୍ଣୋଦେବୀ ଯେଉଁ ରାସ୍ତା କନେକ୍ଟ କରୁଛି, ସେଟା ପୁଣି ଲ୍ୟାଣ୍ଡସ୍ଲାଇଡ଼ରେ ବନ୍ଦ ହେଇଗଲା, ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ବଞ୍ଚିତ ହେଇକି ରହିଲେ। ଏପଟେ ଆପଣ ଦେଖିଲେ ବଦ୍ରିନାଥ ଯିବାକୁ ଯେଉଁ ରାସ୍ତା ଅଛି, ସେଠି ମଧ୍ୟ ବନ୍ଦ ହେଇଗଲା, ଶ୍ରଦ୍ଧାଳୁମାନେ ମଧ୍ୟ ଠାକୁରଙ୍କୁ ଦେଖିବାକୁ, ମହାପ୍ରଭୁଙ୍କୁ ଦେଖିବାକୁ ବଞ୍ଚିତ ହେଲେ।
ଅନେକ କିଛି ଦେବଭୂମି, ଆମେ ଉତ୍ତରାଖଣ୍ଡକୁ କହୁଛନ୍ତି ଦେବଭୂମି।
ବୁଝିଲି? ହଁ।
ଏଠି ମନ୍ଦିର ମାଳିନୀ, ଆମର ଯେମିତି ଓଡ଼ିଶା କହୁଛନ୍ତି ମନ୍ଦିର ମାଳିନୀ ଭୁବନେଶ୍ୱର, ମନ୍ଦିର ମାଳିନୀ ଓଡ଼ିଶା, ତ ସେଠି ସେମିତି ଅନେକ ଅନେକ ସ୍ଥାନରେ ଦେବଭୂମି ସବୁ ଅଛି। ତ ସେଠି ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ଭକ୍ତମାନେ ଠାକୁରଙ୍କୁ ଭଗବାନଙ୍କୁ ଦେଖା କରିପାରୁନାହାନ୍ତି, ଲ୍ୟାଣ୍ଡସ୍ଲାଇଡ୍ ହେଉଛି, କେତେକ ଜୀବନ ମଧ୍ୟ ଚାଲିଯାଉଛି। କ'ଣ କହିବେ ସେ ବିଷୟରେ?
ସିଏ ଶୁଣନ୍ତୁ, ଆପଣଙ୍କୁ ଗୋଟେ କଥା କହିବି ମୁଁ, ଯେଉଁମାନେ ଶୁଣିବେ କଥାକୁ ସେମାନେ ମୋତେ ଟିକେ କ୍ଷମା କରିଦେବେ, କାରଣ ମନ ଦୁଃଖ ହେବ, ବହୁତ ଦୁଃଖ ହେବ, ଟିକେ ନୁହେଁ, ବହୁତ ଦୁଃଖ ହେବ। ଆମେ ଗଲାଥର ଆଲୋଚନା କରିଥିଲେ ଯେ କଳିଯୁଗ ଶେଷ ବେଳକୁ ଯାହା ସବୁ ଅଛି, ସ୍ମୃତିରାଜି ଅଛି, ମନ୍ଦିର ଯାହା ସବୁ ଅଛି, କିଛି ରହିବନି। ତେଣୁ ଏଟା ଘଟିବାକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ସାଇଣ୍ଟିଷ୍ଟ ମାନେ କହିସାରିଲେଣି ହିମାଳୟ, ଟୋଟାଲ ହିମାଳୟ ଉପରେ ଗୋଟେ ବିରାଟ ଭୂମିକମ୍ପ ହେବ। They have already predicted it. ବହୁତ ବଡ଼ ଭୂମିକମ୍ପଟା ହେବ। ଯଦି ବିରାଟ ଭୂମିକମ୍ପଟା ହେଲା, ତାହେଲେ କ'ଣ ଏଇ ଯେଉଁ ମନ୍ଦିର ସବୁ ରହିବ? ବୈଷ୍ଣୋଦେବୀ ମନ୍ଦିର ରହିବ ନା କେଦାରନାଥ ରହିବ ନା ଇଏ
ବଦ୍ରିନାଥ ରହିବ ନା ଗଙ୍ଗୋତ୍ରୀ ରହିବ ନା ଯମୁନୋତ୍ରୀ ରହିବ?
କେହି ରହିବେନି, କିଛି ରହିବନି, ଟୋଟାଲ ଧ୍ୱଂସ ହେଇଯିବ। ମାଟି ଗର୍ଭ, ମାଟି ତଳକୁ ପଳେଇବ ସବୁ। ଯାହାର ନିଦର୍ଶନ ସେମାନେ ଦେବାକୁ ମିଳିଲାଣି ଯୋଶୀ ମଠରେ ଆଉ ବଦ୍ରିଧାମରେ। ଆଜି ଦେଖୁଥିଲି, ଗଲାକାଲି ଦେଖାଉଥିଲା, ଆଜି ବି ଦେଖାଉଛି ତାକୁ, କାନ୍ଥ ଫାଟିକି ସବୁ ଆଁ କରିଥିଲା କଲାଣି ଲୋକଙ୍କର ଘର କାନ୍ଥ, ଇଏ ତଳଟା ଦବିଗଲାଣି, ଖାଲ ହେଇଗଲାଣି।
ଯୋଶୀମଠ କଥା। ସେଟା ପାହାଡ଼ିଆ ଏରିଆ ନା, ସେଟା ଆକ୍ଚୁଆଲି କୁହାଯାଏ କ'ଣ କହିଲେ, ଆମର ଏଠି ଯେମିତି ଟିକେ ଟାଣ ଯେଉଁ ପଥର, ଯେଉଁ ପାହାଡ଼ ସବୁ ଅଛି, ପୁରା ପକ୍କା ପଥର। ସେଠି କିନ୍ତୁ ଯାହା ସବୁ ଅଛି ସେ ସବୁ କଞ୍ଚା ପଥର, ମାନେ ମାଟି ଆଉ କଞ୍ଚା
ମାଟି ଭିତରେ ପଥର ବସିକି ଅଛି, ମାଟି ବେଶୀ, ପଥର କମ।
ପଥର ପଶିକି ଅଛି। ତେଣୁ ଯେତେବେଳେ ମାଟି ଭିଜିଯାଏ ସେତେବେଳେ ଫଟନା ସେଟା ଦବିଯାଏ।
ଦବିଯାଏ, କିନ୍ତୁ କେବେ ଦଉଥିଲା, ଏପର୍ଯ୍ୟନ୍ତ ଦବିଥିଲା କି କୋଉ ବର୍ଷ?
ଅନେକ ଜାଗାରେ ହୁଏ, କିନ୍ତୁ ଏଇ ଜାଗାରେ ହେଇନଥିଲା।
ଏ ଜାଗା କାହିଁ ହେଲା? ଅନ୍ୟ ଜାଗାରେ ହୁଏ ମାନେ କୋଉଠି?
ହିମାଚଳ ପ୍ରଦେଶରେ
ରିମୋଟ ଭିଲେଜ, ରିମୋଟ ଭିଲେଜରେ ଯୋଉଠି ୱାଟର ଫ୍ଲୋ ଜୋର ହେଲା, ପାଣି ମାଡ଼ିଗଲା, ସିଏ ଅଲଗା ଜିନିଷ।
ସେଠି ହୁଏ, ହଁ। ଅଲରେଡି ଗୋଟେ ପାଣିର ସ୍ରୋତ ଥାଏ, ସେଟା ପତଳା ହେଇଥାଏ, ସେଟା ଟିକେ ବଡ ଆକାର ନିଏ।
ତା ପାଇଁ ହେଇପାରିଥାଏ, କିନ୍ତୁ ୱିଦାଉଟ୍ ଏନିଥିଙ୍ଗ ସେଠି ହେଲା କେତେ ଉପରେ, ତା ବୋଧେ 500 କି 600 ମିଟର ତଳେ ଅଛି, ପାଣି ଅଛି।
ସେଟା ହୁଏ। ଯୋଉଠି ସ୍ରୋତ ନାହିଁ ସେଠି ବି ହେଲା।
କିଏ ସେଠି କେମିତି ହେଲା? କାହିଁକି ହେଲା? ଏପର୍ଯ୍ୟନ୍ତ ହେଇନଥିଲା, ବର୍ତ୍ତମାନ କାହିଁ ହେଲା?
ହଁ, ଠିକ କଥା।
ଆପଣଙ୍କର କିଛି ରହିବନି। ବଦ୍ରିଧାମ ମୁଁ କହିଛି ଆପଣଙ୍କୁ, ବଦ୍ରିଧାମକୁ ଫାଷ୍ଟ ନଷ୍ଟ ହେବ। ସତ୍ୟଯୁଗର ସେ ପ୍ରଥମ ଧାମ, ପ୍ରଥମ ଧାମ ସେ ପ୍ରଥମ ନଷ୍ଟ ହେବ ସିଏ।
ପ୍ରଥମେ ଟାର୍ଗେଟ ରହିବ। ଆଚ୍ଛା, ପ୍ରଥମ ଧାମ ପ୍ରଥମେ ଯିବ।
ନିଶ୍ଚୟ। ବଦ୍ରିଧାମ ବୋଲି ରହିବନି। ସେ ଯେଉଁ ବଦ୍ରିଧାମ କଥା କହୁଛେ ରହିବନି, କାରଣ ନୂଆ ବଦ୍ରିଧାମ ପାଇଁ ଜାଗା ତିଆରି ସରିଲାଣି।
ଭବିଷ୍ୟ ବଦ୍ରି।
ଭବିଷ୍ୟ ବଦ୍ରି, ସେଠି ପ୍ରଭୁଙ୍କର ମୂର୍ତ୍ତି ଆସ୍ତେ ଆସ୍ତେ ପଥର ଦେହରେ ବାହାରିଲାଣି, ତାଙ୍କ ଆଖି, କାନ, ନାକ ସବୁ ଜଣା ପଡ଼ିଲାଣି। ଆସ୍ତେ ଆସ୍ତେ ସିଏ ପୁରା
ପୁରା କ୍ଲିୟର କଟ୍ କରି ପୁରା ଦେଖାଯିବ।
ସେତେ ହେବ ଯେତେବେଳେ ଆପଣଙ୍କର ସତ୍ୟଯୁଗ ଆସିବ, ପ୍ରଭୁଙ୍କର ଲୀଳା ପୁଣି ଆରମ୍ଭ ହେବ, ସେତେବେଳେ ସିଏ କ୍ଲିୟର ହେବ ନା ଆଉ ବର୍ତ୍ତମାନ କାହିଁ ହେବ? ତେଣୁ ଆହୁରି 50, 60 କି 100 ବର୍ଷ ଅଛି ତା ପାଇଁ, ସେତେବେଳେ ସେ ବଦ୍ରିଧାମ ହେବ ସିଏ। ବଦ୍ରିଧାମ ହେଲା କେଉଁଠି? ନୃସିଂହ ଶେଷ ଅବତାରରେ ବଦ୍ରିଧାମ ହେଲା, ସେଠି ଜନ୍ମ ହେଇଥିଲେ।
ସତ୍ୟଯୁଗର।
350 ବର୍ଷ ପରେ ପ୍ରଭୁ ଜନ୍ମ ହେବେ, ଆଉ ଥରେ ଆସିବେ, ପୃଥିବୀ ପୃଷ୍ଠକୁ ଆସିବେ।
ପୁଣି ଥରେ
କେହି ଗୋଟେ ରାକ୍ଷସ ବାହାରିବେ, କ'ଣ ଗୋଟେ ସମଥିଙ୍ଗ ହେବ, ଯାହା ପାଇଁ ପୃଥିବୀ ଆସିବେ। ସେତେବେଳକୁ ସେ ବଦ୍ରିଧାମ ନୂଆ ହେବ, ସେଇଠି ପ୍ରଭୁ ଜନ୍ମ ଲାଭ କରିବେ।
ଏତ ତ ବହୁତ ବଡ଼ ରହସ୍ୟ ଆଜି ଆପଣ ଉନ୍ମୋଚନ କଲେ ଆମ ଦର୍ଶକ ବନ୍ଧୁମାନଙ୍କ
ଆକ୍ଚୁଆଲି କିଛି ବେଶୀ କିଛି ଲେଖା ହେଇନି, ଖାଲି ଏତିକି ଲେଖା ହେଇଛି ଯେ 300
କାହିଁକି ହବ ନା କେବେ ହବ ସେଟା କହିଲେ ଖାଲି ଲେଖା ହେଇଛି 350 ବର୍ଷ ପରେ ହବ।
ପରେ ପ୍ରଭୁ ଆସିବେ। ଆସିଲା ମାନେ କୋଉଠି ଜନ୍ମ ସତ୍ୟ ଯୁଗରେ? ବଦ୍ରିଧାମରେ।
ହଁ, ପ୍ରଥମ ଧାମ।
ଏ ବଦ୍ରିଧାମ ତ ରହିବନି, ତେଣୁ ସେଇ ବଦ୍ରିଧାମ।
ଆଚ୍ଛା ଆଚ୍ଛା ଆଚ୍ଛା
ନୂଆ ବଦ୍ରିଧାମ ଯେଉଁ ତିଆରି ହେଉଛି, ସେଇଠି ପ୍ରଭୁ ଜନ୍ମଗ୍ରହଣ କରିବେ ନା ସତ୍ୟଯୁଗ ଲୀଳା ପାଇଁ। ତା ସେତେବେଳକୁ ସେ ପଥର ମୂର୍ତ୍ତି ପୁରା ତା ପରେ ପରେ ହେଇଯାଇଥିବ, କମ୍ପ୍ଲିଟ୍ ହେଇଯାଇଥିବ।
ଆଚ୍ଛା ଆଚ୍ଛା ଆଚ୍ଛା
ପ୍ରଭୁଙ୍କ ଲୀଳା ସରିଲା ବେଳକୁ ସେ ପଥର ମୂର୍ତ୍ତି କମ୍ପ୍ଲିଟ୍ ହେଇଥିବ, ସେଇଠି ମନ୍ଦିର ତିଆରି ହେବ। ବର୍ତ୍ତମାନ ଯଦି ଏଠି ତିଆରି ହେଇଛି, ସିଏ ବି ଧାମ ହେବ, ବଡ଼ ଧାମ ସବୁଠୁ ହେବ ସେଇଟା। ଯୋଶୀ ମଠ କି ତା ତଳକୁ ଆଉ ଯେତେ ସବୁ ଅଛି ତା ଭିତରେ ସବୁ ୱାସଆଉଟ୍ ହେଇଯିବେ।
ଯୋଶୀମଠ ତ ଗୋଟେ ପଏଣ୍ଟ ଯୋଉଠି ହିମାଳୟ, ସେ ଗୋଟେ ପଏଣ୍ଟ, ସେ ହିମାଳୟ ସେଠୁ 360 ଡିଗ୍ରୀ ଦେଖାଯାଏ।
ଦେଖାଯାଏ, ବହୁତ ବଢ଼ିଆ ସିନେରୀ ସେଠି।
ଯାଇଛନ୍ତି ଆପଣ?
ହଁ, ଯାଇଛି, ଯୋଶୀମଠ ଯାଇଛି ମୁଁ।
ବହୁତ ବଢ଼ିଆ। ମୁଁ ଯାଇଥିଲି।
କିନ୍ତୁ ବଦ୍ରିଧାମ ଯାଇନି।
14ରେ ମୁଁ ଯାଇଥିଲି।
ବଦ୍ରିଧାମ ଯାଇପାରିଲିନି, କାରଣ ସେଠି ଲ୍ୟାଣ୍ଡ ସ୍ଲାଇଡ୍ ହେଇକିରି ବାଟ ବନ୍ଦ ହେଇଯାଇଥିଲା।
ହଁ, ସେମ୍। ମୁଁ 2013ରେ ଯେବେ ମୁଁ ପ୍ଲାନ୍ କରୁଥିଲି ଯିବା ପାଇଁ।
ନା, ଆମେ ଯାଇଥିଲୁ କେବେ, ଆମେ ସାଙ୍ଗ ଯାଇଥିଲୁ ଆମେ ସବୁ 1972 ମସିହାରେ।
ଗଙ୍ଗୋତ୍ରୀ। ଆଚ୍ଛା, 72 ମସିହା।
ହଁ।
ବହୁତ ପୁରୁଣା କଥା କହୁଛନ୍ତି।
ସେତେବେଳେ ଲ୍ୟାଣ୍ଡ ସ୍ଲାଇଡ୍ ହେଇକିରି ବାଟ ବନ୍ଦ ହେଇଗଲା। ଆମେ ଯାଇ ସେତେବେଳେ ତ ବସ୍ ଯାଉନଥିଲା।
ସେ ରାସ୍ତାଘାଟ ତ ବହୁତ ମାନେ
ତାପରେ ଯେ ଛୋଟ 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 ଇଏ, ତାକୁ ଜିପ୍ରେ ବଢ଼ା କରି ସବୁ ପାଞ୍ଚ ସାତ ଜଣ ଯାଇଥିଲୁ ଆମେ।
ଆଚ୍ଛା, ଯୋଉ ଟ୍ରେକର।
ଯୋଶୀମଠ ପର୍ଯ୍ୟନ୍ତ ଯାଇପାରିଲୁ, ଆଉ ତାକୁ ଉପରକୁ ଯାଇପାରିଲୁନି, ପଳେଇ ଫେରି ଆସିଲୁ। ଯୋଶୀମଠ ସିନେରୀ ସବୁଠୁ ବେଷ୍ଟ ସିନେରୀ। ଏଭଳିଆ ସିନେରୀ କୋଉଠି ଦେଖିବାକୁ ମିଳିବନି।
ନାଇଁ, ସତରେ ସେଟା ଇଣ୍ଡିଆର ଗୋଟେ ପଏଣ୍ଟ ଯୋଉଠି।
ଆଉ ସେ ବାକି ଯୋଉ ମେନ୍ ହଉଛି ତା ଯୋଉ ସାଇଡ଼ରେ ଯୋଉ ତଳେ ନଈ ବହି ଯାଉଛି, ପାହାଡ଼ ସବୁ ଚାରିପଟେ ଘେରିକି ଅଛି, ଏଭଳିଆ ସିନେରୀ ବହୁତ ରେୟାର ମିଳିବ କୋଉଠି। କିନ୍ତୁ ସବୁ କିଛି ରହିବନି ବାପା। ଖାଲି ସେତିକି ନୁହେଁ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଯାହା ସବୁ ଅଛି ସେଠି, ଏ ସବୁ ଧ୍ୱଂସ ହେଇଯିବ, ନାମ ନିଶାନ ତାର ରହିବନି। ଗଙ୍ଗା ନଦୀ ଶୁଖିଯିବ ଲେଖା ଅଛି।
କାହିଁକିନା ସେଟା ଆସ୍ତେ ଆସ୍ତେ ଘୁଞ୍ଚି ଘୁଞ୍ଚି ଯାଉଛି। କାହିଁକିନା ବର୍ତ୍ତମାନ ଯୋଉଟା ଆମକୁ ଗଙ୍ଗୋତ୍ରୀ ବୋଲି କହୁଛନ୍ତି, ତାର ମୂଳ ସ୍ଥାନ ହେଉଛି ସେଠୁ 21 କିଲୋମିଟର ପଛକୁ। ଛୋଟ ଧାର ରହିଛି।
କମିଗଲାଣି ଧାରା ନା, କିଛି କିଲୋମିଟର କମିଗଲାଣି, ପୁରା ଶୁଖିଯିବ ଆଉ କ'ଣ।
ଆମେ ଯାଇଥିଲୁ 2013ରେ, ଆଉ ଫସିଗଲୁ। ଆପଣ ଯେଉଁ କହୁଥିଲେ ଲ୍ୟାଣ୍ଡସ୍ଲାଇଡ୍, 2013ରେ ମୁଁ ଯେତେବେଳେ ଯାଉଥିଲି ଫସିଗଲି। ତାପରେ ସେଠି ଆମେ ଯେତେବେଳେ ପହଞ୍ଚିଲୁ, ସେଠି ଜଣାପଡ଼ିଲା ଯେ କି ପ୍ରକୃତ ଗଙ୍ଗୋତ୍ରୀ ଯେଉଁଠି ତାର ଆଦ୍ୟସ୍ଥଳୀ, ଉତ୍ପତ୍ତି ସ୍ଥଳୀ ସେଟା ହେଉଛି 21 କିଲୋମିଟର ପଛକୁ।
ଉତ୍ପତ୍ତି ସ୍ଥଳୀ। ବହୁତ ଉପରେ। ହଁ, ବହୁତ ଉପରେ।
ତ ସେଠି ସେଠି କିଛି ଭେହିକିଲ୍ ବି ନାହିଁ, ଆପଣ ପେଦଲ ଯିବେ।
ପହଞ୍ଚିବା ବଡ଼ ମୁସ୍କିଲ।
ତାପରେ ଆମର କିଛି ଥିଲେ, ଆମର କିଛି ସାଥୀ ଥିଲେ।
ଆପଣ କେଦାରନାଥ ନା କେଦାରନାଥକୁ ଯିବାକୁ ସୁବିଧା ନଥିଲା ନା, ଯାଇପାରିବେନି ଆପଣ।
ଆମେ ସାଙ୍ଗ ହେଇକି ସେଠି ଯାଇଥିଲୁ ମଧ୍ୟ ଚାଲିକି। ହଁ ହଁ ହଁ।
ବର୍ତ୍ତମାନ ଟିକେ ସୁବିଧା ହେଇଗଲାଣି, ହେଲିକପ୍ଟର କରିଦେଲେଣି, ଆମେ ସବୁ କରିଦେଲେଣି। କିନ୍ତୁ ଯେତେବେଳେ କ'ଣ ଥିଲା? କିଛି ନଥିଲା।
ନାଇଁ, ସେଥିରେ କିଛି ନଥିଲା।
ଆମ ସାହସ ହେଲାନି କୁଆଡ଼େ ଯାଉ ଚାଲିକି ଯିବାକୁ।
ଚାଲିକି ଯିବେ।
ଜିପ୍ରେ ଗଲୁ, ଜିପ୍ରେ ପଳେଇ ଆସିଲୁ। ଆଜି ପୁଣି ହରିଦ୍ୱାର ରହିଲୁ।
ଉତ୍ତରାଖଣ୍ଡ ଯୋଉ ରହିଛି ଚାରିଧାମ, ହେଲା କି?
ଚାରିଧାମ ରହିବନି।
ତ ସେଠି ମାନେ ଜର୍ଣ୍ଣି ବହୁତ ଡିଫିକଲ୍ଟ। ଆପଣ କହୁଛନ୍ତି ଚାରିଧାମ ରହିବ ନାହିଁ?
ରହିବନି।
ଉତ୍ତରାଖଣ୍ଡ ଚାରିଧାମରେ ତ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ହଁ, ଅମରନାଥ।
ଅମରନାଥ। ଏ ଚାରିଟା ଧାମ ରହିବନି।
ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା।
ପ୍ରାକୃତିକ ବିପର୍ଯ୍ୟୟ ହେବ, ଯେଉଁ ଉପାୟରେ ତ ଯିବ ସିଏ, ଆଉ କ'ଣ। ପ୍ରାକୃତିକ ବିପର୍ଯ୍ୟୟ ହଉ କି ବୋମା ମାଡ଼ରେ ହଉ କି ଯେଉଁ ମାଡ଼ରେ ହଉ, ବୋମା ମାଡ଼ରେ ଟିକେ କରିବେନି କି ପ୍ରାକୃତିକ ବିପର୍ଯ୍ୟୟ ଯିବ ସିଏ।
ପ୍ରାକୃତିକ ବିପର୍ଯ୍ୟୟରେ ହିଁ ଯିବ। ଆଚ୍ଛା, ତ ଆଉ ଗୋଟେ ଆଉ ଗୋଟେ କଥା ମୋତେ କୁହନ୍ତୁ, ଏ ଯେଉଁ ଜଳ ପ୍ରଳୟ କଥା ଆମେ ଆଲୋଚନା କରୁଥିଲେ, ତେବେ ଏ ବର୍ଷ ପାଇଁ ଆପଣ ଦେଖନ୍ତୁ, ମହାରାଷ୍ଟ୍ର, ଏପଟେ ବିହାର, ଏପଟେ ଆନ୍ଧ୍ରପ୍ରଦେଶ, ଏପଟେ ଓଡ଼ିଶା, ସେପଟେ କେରଳ, ଏପଟେ ତାମିଲନାଡ଼ୁ, ଏପଟେ ପୁଣି ଛାଡ଼ିଗଲେ ଆପଣଙ୍କର ଉତ୍ତରାଖଣ୍ଡ ଆଉ ହିମାଚଳ ପ୍ରଦେଶ।
ଭୂମିକମ୍ପ ଦ୍ୱାରା ଯିବ।
ନାହିଁ ନଥିବା ପରିସ୍ଥିତି ବର୍ତ୍ତମାନ ଲୋକମାନେ ସାମ୍ନା କଲେ। ନାହିଁ ନଥିବା ପରିସ୍ଥିତି, ଏକା ସମୟରେ ଗୋଟିଏ ବର୍ଷରେ ଏତେ ଗୁଡ଼ିଏ ଷ୍ଟେଟ୍ ମାନେ ପ୍ରଭାବିତ ହେବା, ଏଇଟା କେବେ ହେଇନଥିଲା। ପ୍ରଥମ ଥର ପାଇଁ ହେଲା। ଓଡ଼ିଶା ମଧ୍ୟ ଏତେ ବଡ଼ ନହେଲେ ବି କିଛି ବନ୍ୟା ଓଡ଼ିଶା ଫେସ୍ କରିଛି, ଚାଷ ଜମି ବହୁତ ନଷ୍ଟ ହେଇଛି।
ତ ଓଡ଼ିଶାରେ କିଛି ଏମିତି ହେଇନି, ଯାହା ବନ୍ୟା ଆଗରୁ ହେଉଥିଲା ତ ଏଇ କିଛି ନୁହେଁ ତା ଆଗରେ।
ତେବେ ଯେଉଁ ଅଧା ଭାରତ ବୁଡ଼ିଗଲା, ଲୋକମାନେ ହନ୍ତସନ୍ତ ହେଉଛନ୍ତି, କ'ଣ କହିବେ ସେ ବିଷୟରେ? ମାନେ ଏଇଟା ଗୋଟେ ଛୋଟିଆ ଝଲକ, ଆଗକୁ ବଡ଼ ଅଛି ନା ଏଠି ସରିଗଲା?
ଯେ ଆରମ୍ଭ ହେଲା, ତାପରେ ସଦାବେଳେ କହିଛି ମୁଁ, ଆରମ୍ଭ ହେଲା। ଆଉ ଦେଖନ୍ତୁ 23-24 ବେଳକୁ କ'ଣ ହେଉଛି ଅବସ୍ଥା। ଏ ଜଷ୍ଟ ଷ୍ଟାର୍ଟିଂ।
23
ଆପଣ କହିଥିବା ବର୍ତ୍ତମାନ 22ରେ ଯାହା ହେବ ଆପଣ ଚେତନା ଦେବା ପାଇଁ ହେବ।
କ'ଣ ହବ? ଚେତନା?
ଚେତନା ଦେବା ପାଇଁ ହେବ।
ଆଚ୍ଛା, ଚେତନା ଉଦୟ ହଉ।
ଉଦୟ ନୁହେଁ, ଚେତନା ଦେବା ପାଇଁ ଲୋକଙ୍କୁ।
ବୁଝିଲା, ଲୋକ ଚେତି ଯାଆନ୍ତୁ at least.
This is coming to ଆର ବାପା ଆସୁଛି ବର୍ତ୍ତମାନ।
ଏବେ ବି ସମୟ ଅଛି, ସୁଧୁରି ଯାଅ। ନଚେତ୍ ବଡ଼ କିଛି ଗୋଟେ ହଉଛି, ନହେଲେ ଯାଅ।
ନହେଲେ ଯାଅ। ଆଉ ତ ସୁଧୁର ଯା, ନହେଲେ ଯା, ଆଉ କ'ଣ ତାର ଆଉ କିଛି ଉପାୟ ନାହିଁ ତାର ନା। ପ୍ରଭୁ ଦେଖନ୍ତୁ, ପ୍ରଭୁ ଆମକୁ ବହୁତ ସମୟ ଦେଇଛନ୍ତି। ବହୁତ ସମୟ ଆମକୁ ଦେଇଛନ୍ତି। ଆପଣଙ୍କର ଏସବୁ ପ୍ରାକୃତିକ ବିପର୍ଯ୍ୟୟ ଲାଷ୍ଟ ଦଳେଇ ଖାଇକି ଭାଙ୍ଗିଥିଲା 71 ମସିହାରେ।
72 ମସିହାରେ।
72 ମସିହାରେ ଭାଙ୍ଗିଥିଲା, ଆଉ ତ ଭାଙ୍ଗିନି।
ନା, 55 ହେଇଥିଲା ଗୋଟେ।
ଆପଣଙ୍କର 23ରୁ 28 କି 29 ଭିତରେ ତିନିଥର ଦଳେଇ ଘାଇ ଭାଙ୍ଗିବ।
ଆଚ୍ଛା, 72 ହେଇନି, ମୋ ମତରେ ବୋଧେ 82 ହେଇଛି।
ଯା, ସେ ମୋର ମନେ ନାହିଁ।
ହଁ, 82 ହେଇଛି।
ବର୍ତ୍ତମାନ 23ରୁ 28 କି 29 ଭିତରେ, ଏଇ 4-5 ବର୍ଷ ଭିତରେ ତିନିଥର ଭାଙ୍ଗିବ ଦଳେଇ ଘାଇ।
କୋଉଟା କହୁଛନ୍ତି, 23?
ତିନିଥର ଦଳେଇ ଘାଇ ଭାଙ୍ଗିବ।
23ରୁ 23-24?
23ରୁ 28 ଭିତରେ।
23ରୁ 28 ଭିତରେ।
ହଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଛନ୍ତି ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ପୁଲିନ ବିହାରୀ ପଣ୍ଡା ବର୍ତ୍ତମାନ କହିଗଲେ, ବହୁତ ବଡ଼ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଯାହାକି ଦଳେଇ ଘାଇ, ଦଳେଇ ଘାଇ ମାଳିକାରେ ମଧ୍ୟ ବର୍ଣ୍ଣିତ ଅଛି। ଦଳେଇ ଘାଇ ବିଷୟରେ 1955 ଭାଙ୍ଗିଥିଲା, ତାପରେ 1982ରେ ଭାଙ୍ଗିଥିଲା। ତେବେ ମାଳିକାରେ ଲେଖା ଅଛି, ସେଦିନ ବୈଶାଖ ମାସ ଶୁକ୍ଳପକ୍ଷ ଗୁରୁବାର ହେଇଥିବ, ସୁଦଶା ବ୍ରତ ହେଇଥିବ, ଭାଙ୍ଗିବ ଦଳେଇ ଘାଇ, ବୁଡ଼ିବ ଜଗତସିଂହପୁର। ସିଧା ଦଳେଇ ଘାଇ ଏମିତି ଗୋଟେ ପଏଣ୍ଟ, ଯେତେବେଳେ ବନ୍ଧ ଭାଙ୍ଗେ, ସିଧା ପାଣି ଯାଇ ମିଶେ ସମୁଦ୍ରରେ। ଆପଣ ଇମାଜିନ୍ କରନ୍ତୁ କେତେ ଲୋକ ସେଠି ରହୁଛନ୍ତି, କେତେ ଚାଷ ଜମି ଅଛି, ସେସବୁ ଆଫେକ୍ଟେଡ଼ ହେବାର ମଧ୍ୟ ସମ୍ଭାବନା ରହିବ। ତେବେ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ କହିବା କଥା, ବେଶୀ ସମୟ ଡେରି ନାହିଁ, ମାତ୍ର 23ରୁ 28, ଏଇ 5 ବର୍ଷ ଭିତରେ ତିନିଥର ଭାଙ୍ଗିବ ଦଳେଇ ଘାଇ। ଏସବୁ ଆମେ ଆପଣଙ୍କୁ ଭୟଭୀତ କରିବା ପାଇଁ କହୁନୁ, ମାଳିକାରେ ଲେଖା ଅଛି, ସେସବୁ ବିଷୟରେ ଆମେ ଆପଣଙ୍କୁ ସୂଚନା ପ୍ରଦାନ କରିବା ପାଇଁ ପ୍ରୟାସ କରୁଛୁ। ତେବେ 23ରୁ 28 ତିନିଥର ଭାଙ୍ଗିବ ଦଳେଇ ଘାଇ, ସମୟ ସାକ୍ଷୀ ଅଛି। ଦେଖାଯାଉ ଆଗକୁ କ'ଣ ସବୁ ଘଟୁଛି। ଆଲୋଚନା ଆଗକୁ ବଢ଼ାଇବା। ସାଙ୍ଗରେ ଯୋଡ଼ି ହେଇଛନ୍ତି ମାଳିକା ଭକ୍ତ ଶ୍ରୀ ପୁଲିନ ବିହାରୀ ପଣ୍ଡା।